ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚି ଯାଇଛୁ ବଳିଆ ସାନ୍ତ। ମୁଁ ଯାଉଛି ବର୍ତ୍ତମାନ କୋରାପୁଟର ବଡ଼ ତୀର୍ଥସ୍ଥାନ ଗୁପ୍ତେଶ୍ୱର। ଆଉ ଦୁର୍ଗାବତୀ ବସ୍ ନେଇକି ଆସିଛୁ, 5 ଦିନିଆ ପ୍ରୋଗ୍ରାମରେ ଆସିଛୁ। ଆଉ ବର୍ତ୍ତମାନ ଚାଲିଛୁ ଘାଟିରେ ଗୁପ୍ତେଶ୍ୱର ଠାକୁରଙ୍କୁ ଦେଖିବା ପାଇଁ। ଦେଖନ୍ତୁ ଘାଟି, ଲଙ୍ଗ ଘାଟି। ଆଉ ଦେଖନ୍ତୁ, ଲୋକ ବି ଆସୁଛନ୍ତି ଧୀରେ ଧୀରେ, ପଛରେ ବହୁତ ଲୋକ ଆସୁଛନ୍ତି ଯେ କିଛି। ଦେଖନ୍ତୁ, ବହୁତ ଦିନ ମୁଁ ଆଗରୁ ଥରେ ତିନି ଚାରି ଚାରିବାର ଜାଗାକୁ ଆସିଛି, ଏଟାକୁ 5 ବାର ହେଲା। ଆଉ କିଛି ବଦଳିନି ଅବଶ୍ୟ। ଏଇଟା ଠିକ୍ ଯେଉଁ ଭଳିଆ ଥିଲା ସେଇଭଳିଆ ଅଛି, ସେଇପଟେ କେବଳ ବଦଳିଛି। ଯେତେ ଚେଞ୍ଜ ହେଉଛି ଦେଖନ୍ତୁ। ଏଇ ଗରମ ପାଣିର ଯୋଉ ଇଏ ହବ ନା କ'ଣ, ମାନେ ଗରମ ହେଇଗଲେ ହେଲା, ଆଉ ଗାଧେଇବା ସହିତ 20 ଟଙ୍କା।
ଯଦି ଇଚ୍ଛା ଅଛି ନେବ, ନହେଲେ ନାହିଁ। ଆଉ ତାକୁ ମନ ପାଇବ ଗରମ ପାଣି, ଥଣ୍ଡା ପାଣି ଗାଧେଇ ପାରିବ ନା ଏଇଟା ନେବ।
ଟିଣାରେ ସୁବିଧା ହେଉଛି ଆଉ ଜାଳିବା ପାଇଁ ଭଲ ହେଉଛି ଏକବାର।
ସେଇ ଲୋକଙ୍କୁ ଦିଅ।
ପାଣି ହେଲା,
ଏଇଠି ଏଇଠି।
ପାଣି ହେଲା ଦେଇଦେବ।
ପାଣି ବାଲା।
ଆଉ ଦେଖନ୍ତୁ, ଇଏ ପ୍ରଥମ ଦ୍ୱାର ଏଟା।
ଏଇପଟେ କ'ଣ ପଶିଯାଆନ୍ତି? ଏପଟେ କ'ଣ ପଶିଯାଆନ୍ତି?
ନା, ଆମେ ସିଡ଼ିରେ ଯିବା, ସିଡ଼ିରେ ଯାଇକି ଉପରକୁ ଯିବା ହେଲା। ଉପରକୁ ଦେଖିକି ଆସିବା। ଆସିସାରିଲା ପରେ ସେପଟରେ ବାଟ ଅଛି ତଳକୁ, ସେଇଟା ସାବରୀ ନଦୀ ସେଇଟା।
ସାବରୀ ନଦୀ।
ହଁ, ସେ ସାବରୀ ନଦୀକି ଆମେ ଇଏ କରିବା ହେଉଛି ସାବରୀ ନଦୀ କତିରୁ ଗୋଟେ ଅଛି ସେପଟୁ କୋଉଠୁ କୁହନି ଯେଉଁ ସ୍ୱର୍ଗକୁ ସିଡ଼ି। ଦେଖନ୍ତୁ, ମାନେ ମୁଁ ଆସିଥିଲି ବହୁତ ଦିନ, ମାନେ କୋଭିଡ଼ ତ ହେଇଗଲା, କୋଭିଡ଼ର ପରେ ପରେ ଜମା ଆସିନି। ଏଇଟା କୋଭିଡ଼ ପରେ ହିଁ ଆସିଲୁ, ତା ପୂର୍ବରୁ ଏଟା ନେଶା ହେଉଛି। ଆଉ ଦେଖନ୍ତୁ ସିନ୍ଦୁର। ଆଉ ଏପଟରେ ଦେଖନ୍ତୁ, ପହଡ଼ ଖୋଲି ନାହିଁ, ପହଡ଼ ଖୋଲିବ, ପହଡ଼ ଖୋଲିଲେ ହେବ। ଦେଖନ୍ତୁ, ଏଇ ତ ଗୁପ୍ତେଶ୍ୱର ପ୍ରଭୁଙ୍କ ପାଖକୁ ବାଟ। ଗୋଟେ ବଢ଼ିଆ ଜାଗାଟେ। ଏଇଟା ହେଉଛି ଆମର ଗୁପ୍ତେଶ୍ୱର ବିଶ୍ରାମଗାର, ପଞ୍ଚାୟତ ସମିତି, ବୈପାରିଗୁଡ଼ା ବ୍ଲକରେ ଯାଉଛି ଏଇଟା। ଆଉ ଗୁପ୍ତେଶ୍ୱର ପଞ୍ଚାୟତ। ଏସବୁ ଆମ ଲୋକଙ୍କୁ ସବୁ ନେଇକି ଆସିଥିଲୁ ସାଙ୍ଗ। କୋଉଠି ଟିକେଟ୍? କିଏ କହିଲା ଟିକେଟ୍? ହଁ, ଟିକେଟ୍ ଲାଗୁଛି ବା, ଟିକେଟ୍ ଦିଅ। ଆଉ ଗୁପ୍ତେଶ୍ୱରଙ୍କର ଆମେ ସେ ଆସନ୍ତୁ, ଆମେ ଆସୁନୁ ଏଠିକି, ଆମେ ସାବରୀ ନଦୀଟାକୁ ଦେଖିବା। ସର୍ବେଶ୍ୱର ଆଉ
ରବିବାର ହେଲା।
କାଲି ଗୋଟେ ଦିନ ଅଛି, ପରଦିନ ହଉନି କି?
କାଲି ହେମା ହେଇଛି।
କାଲି।
ସର୍ବେଶ୍ୱର ବାବୁ, ମୋ ଜୀବନରେ ମୁଁ 4 ଦିନିଆ ଟୁର ଆଣିଛି, ମୋ ଏତେ ମୋ ଗୋଡ଼ ଫୁଲିନି। ହେଇଛି।
ମୋର କାହିଁ ଫୁଲୁନି, ତମର ଫୁଲି ଯାଉଛି ଏଇ। ମୋର କାହିଁ ଫୁଲୁନି?
ଫୁଲୁନି କ'ଣ ସେ ଫୁଲୁନି ତ?
କାହିଁ?
କ'ଣ ସେ?
ହେଇସ୍, କୋଉଠି ଗୁଡ଼ ଫୁଲୁଛି ଦେଖାନି।
ଫୁଲୁନି ସେ କ'ଣ?
ବେସ୍, ମୋ ଗୁଡ଼ କସ୍ମିନି କାଳେ ଫୁଲେଇ ଦେମିନି, ମୁଁ ଫୁଲିବ କାହିଁକି? ତମେ ଗୋଟେ ବସିବା, ତମର ସବୁ ବୟସ ହେଲାଣି। ତାପରେ ମୁଁ ଟିକେ ଥଣ୍ଡାକୁ କେୟାର କରେନି, I don't care ଥଣ୍ଡା। ହେଇ ରେ ବଳିଆ ହାନ୍ତ ହେଠି ହେଲାଣି, ହେଇ ରାସ୍ତାଟା ହେଇନଥିଲା, ହେଇଗଲା ହେଲା। ଏଇଟା ସାବରୀ ନଦୀର ଗାଧେଇଥିଲେ ଭଲ ହେଇଥାନ୍ତା। ତ ନୂଆ ରାସ୍ତା ଯାହା ହଉ ଫିଟି ଯାଇଛି ସାବରୀ ନଦୀକି।
ସ୍ୱର୍ଗଦ୍ୱାର ଗୁମ୍ଫା।
ଏଇବା।
ପାରା ବେତା ଗୁମ୍ଫା, ସ୍ୱର୍ଗଦ୍ୱାର ଗୁମ୍ଫା। ୟା ଭିତରକୁ ଦୋକାନ ସବୁ ବସିଛି ଏପଟରେ। ଏଇଟା ନଥିଲା, ଏଇଟା କଟା ହେଇଯାଇଛି, ବୁଝିପାରିଲେ? ଏଇଟା ତ ଆସିନଥିଲି, କଟା ହେଇ
ବୟସଟା ଗଡ଼ିବ ଭବିଷ୍ୟତରେ। ବୟସଟା ଭବିଷ୍ୟତରେ ଗଡ଼ିବ।
ଗଡ଼ିବ, ତାପରେ ଏଇଟା ଧସି ଯାଇପାରେ, ଠିକ୍ ନାହିଁ। ଏଠି ଥାନା ମୁଦୁଲି।
ଭୋଗ କୋଉଠି କରିବ? ଉପରେ କରିବ, ଆସନ କରିବ। ଆମେ କୋଉଠି ଦେଖିଛୁ କୋଉଠି?
ଯା ଯା ଯା।
ଆମକୁ ଟିକେ ଦେଖେଇବ।
ହଁ, ଭୋଗ ନେଇଛ ସେଠୁ ବୁଲି ଆସେ ନଦୀ ଆସେ। ପାଇଲୁ ନା ତ ଜୁତା?
ହଁ, ଗୋଟେ ମାଇଗଣାଟେ ନେଇକି ତାର ବୁଲୁଛି।
ଏ ସର୍ବେଶ୍ୱର ବାବୁ, ଥାନା ବାବୁ, ଏଇ ଯୋଉ ତ ନଈଟା ଏଇଠି ନା ଏଠି ଯୋଉ ପାଣିଟା ଆସୁଥିଲା ଆସୁନି, ବନ୍ଦ କରିଦେଇଛି।
ନାଇଁ ନାଇଁ।
ଇଏ ଭୋଗ ଭିତରୁ ନେଲେ କରିବେ ତ।
କଣ ଆଉ ଶୁକୁଲା ଭୋଗ ନଉଛନ୍ତି?
ହଁ।
ଶୁକୁଲା ଭୋଗ କଣ?
କେତେ ଟଙ୍କା ନେଉଛନ୍ତି ନଡ଼ିଆ? 40 ଟଙ୍କା।
ନଡ଼ିଆକୁ ଫଟେଇ ଦେନେ।
ଏଠି ପା ଇଏ ବା ଦ୍ୱିତୀୟ ପୁରୀ ଭଳିଆ ନା କଣ ଏକୁ?
ପୁରୀ ଦ୍ୱିତୀୟ ପୁରୀ ଯିବ ହଉଛି ଗୁପ୍ତ ସାବର ଶ୍ରୀକ୍ଷେତ୍ର ସେଠି। ଏଇ ବ୍ୟାଙ୍କ ଗାଁ ଯୋଉ ଭରତ ବୋଲି ଯିଏ ଟେଣ୍ଟ କରିଥିଲା, ସିଏ ଅଛି, ତାକୁ ଫୋନ କରିଥିନି, ଆସିବ। ସେ ସେଇଠି ରହୁଛି। ହଁ, ସେଇ ରହିଛି, ମୁଁ ଫୋନ କରିଥିନି ଏବେ।
କିଏ?
ଭରତ ଏ କଥା ହଉଥିନି ନା। ହୁଁ, ସେ
ସବୁ ମାନେ କଣ ସେ ଉଡ଼ିଲା ବେଳକୁ ନା ସୁତୁଲି ଗୁଡ଼ା ସବୁ ଇଏ ସୂତା ଗୁଡ଼ା।
କହିଲା ମୁଁ ଦୀପ ଜାଳିବି।
ହଁ, ଦୀପ ଜାଳିବୁ।
ମୁଁ ସେଠୁ କାହିଁ ତୋ ପାଇଁ ତ ମୁଁ ଆଣିନି। କହୁଥିଲି ହଁ, ମୁଁ ଦୀପ
ହଁ।
ନା, ତୋ ଟେକି ଟେକି ଆଣିଛି ହେଲା ତ ଫେରେ ମୁଁ ଶୁଣ ଶୁଣ, ମୁଁ ମରିଗଲେ ଫେରେ ଚଲେ ଚଲେ ତତେ ନେବିନି।
ମାନେ ସବୁ ଜିନିଷ ଭଲ କଣ ଝୁଣା ଫୁଣା ସବୁ ମିଳେନି?
ଇଏ
ଝୁଣା ହେବା ଯୋଉ ଗାଡ଼ି ରଖିଥିଲା ନା ସେ ଝୁଣା ହେଇଠି।
ଝୁଣା ଯୋଉ ନା ନା ବଡ଼ ନା ବଡ଼ ଝୁଣା ହଉଛି ଯୋଉଠି ପାଣି ଯୋଉ ଗାଧେଇଲେ ଯୋଉ ଟିଣା ଗରମ କରୁଥିଲା, ସେଇ ଝୁଣା ବିକୁଛି, ଭଲ ଝୁଣା।
ଡବା ଦେଖିନେ କହିବି। ହଁ, ସେଇ ବା ସେଇ ନାଗି ବା କହୁଛି।
ସେଇ ଭଲ ଝୁଣା ବି କଲା, ମୋ କତିରେ ଅଛି, ମୁଁ ତମକୁ ଦେମି ଭଲ।
ସିଏ କହୁଛି ଡବା 100 ଟଙ୍କା।
ଇଏ ବୁଝିଲି ନା ବଳିଆ ତ ଏସବୁ ଖାଲ ଥିଲା, ଏସବୁ ପଡ଼ିକି କିନ୍ତୁ କଡ଼ା ହେଇନା।
କୋଉଠି କାହିଁ ଭରତ ଦେଖ।
ସେଟା ଛତିଶଗଡ଼ ସେପଟଟା।
ଓହୋ, ଛତିଶ।
ସେପଟଟା।
ତୋ ମା ଆସିନି, ତୋ ବାପା ଆସିନି, ତୋ
ଭଦ୍ରକରୁ ଆସିଲୁ ଗୁପ୍ତେଶ୍ୱର। ପ୍ରଭୁ ଗୁପ୍ତରେ ଅଛନ୍ତି। ଏଇଟା ସାବରୀ ନଦୀ। ଏଇଟା ହେଉଛି
ଜୁତା ଦି ପଟ କିଣିବି, ମତେ କୋଉଠୁ ଜୁତା ଦି ପଟ କିଣିବ?
ସାବରୀ ନଦୀ। ଦେଖନ୍ତୁ ସାବରୀ ନଦୀ
ନା,
ଦେଖିକି।
ସେ ଶଳା ମହାଚା ସିଏ ମହାଚା।
ହଁ।
ହଁ।
ଆସିବା ଲେଟ୍ ଲୋକ ବୁଝିପାରୁନୁ। ଆଉ ଇଏ ହେଉଛି ଆମର ଓଡ଼ିଶା ବର୍ଡ଼ର ସାବରୀ ନଦୀ।
ସିଟ।
ଆଉ ଏ ସାବରୀ ନଦୀରେ ଆଉ ଏପଟଟା ହେଉଛି ଆମର କୋରାପୁଟର ଜୟପୁର ବ୍ଲକ।
ତାଙ୍କ ପଛ ଧରିବ ଚାଲିବ। ଛୁଆ ହଉଛନ୍ତି
ଆଉ ଆପଣଙ୍କର ସେଇ ନଈ ସେପଟଟା ହେଉଛି, ଆମେ ବି ଯାଇପାରିବୁ ସେପଟକୁ। ନଈ ସେପଟଟା ହେଉଛି ଆମର ଛତିଶଗଡ଼।
ଚିନ୍ତା ନାହିଁ।
ମଝିରେ କେବଳ ନଈଟା ବୋହିଯାଇଛି। ଛତିଶଗଡ଼ ଆଉ ଓଡ଼ିଶା ସୀମାନ୍ତ ଭିତରେ ରହିଛି ନଦୀଟା, ବୋହିଯାଇଛି ସାବରୀ ନଦୀ। ଆଉ ଏପଟରେ ପ୍ରଭୁ ଗୁପ୍ତରେ ରହିଛନ୍ତି, ଗୁପ୍ତେଶ୍ୱର ବହୁତ ଉପରେ ଅଛନ୍ତି। ଆମେ ଯାଇନାହୁଁ ଗୁପ୍ତେଶ୍ୱରଙ୍କ ପାଖକୁ, ଗୁପ୍ତେଶ୍ୱରଙ୍କ ପାଖକୁ ଗଲେ ଦେଖିବେ।
ନା।
ଦେଖନ୍ତୁ,
ଆମର ବଳିଆର ବାପୁନର ଆମର ଗୋଟେ ଅନାନି ବାପୁନୁ ଯାହା କର, ଏ ମାସ ମତେ ଯେମିତି ହଉ ସାହାଯ୍ୟ କରିବୁ।
ସାବରୀ ନଈ ଦେଖନ୍ତୁ। ବଳିଆନ୍ତ ତାର ସାର୍ଟରେ କ'ଣ ଲାଗିଯାଇଛି, ସେ ତାର ପୁଛୁଛି ବଳିଆନ୍ତ।
ବାଲି
ଗୁମ୍ଫା ଭିତରୁ ପାଣି ବାହାରୁଛି। ଛତିଶଗଡ଼ରୁ ପାଣି ଆସୁଛି ଓଡ଼ିଶାକୁ ନାଇଁ କି? ଖାଲି ସାବରୀ ନଦୀ।
ଗ୍ୟାସ୍।
ଜାଗା ସୁନ୍ଦର ଜାଗା, ବୁଝିଲ ନା ବଳିଆନ୍ତ? ତ ଦେଖିଲୁ, ଯେତେବେଳେ ୟା ପରେ ଗାଡ଼ି ନେବା ପାଇଁ, ଗାଡ଼ି ଆଣିବା ପାଇଁ ଆସିବ, ବୁଝିଲ ନା ବଳିଆନ୍ତ?
ମୁଁ କୋରାପୁଟ ଆଣିବି।
ଆଉ କୋରାପୁଟ ଆଣିବୁନି ଆଉ, ଏଇଟା ତ ମେନ୍ ଜିନିଷ ନା।
ଘାଟି ଖାଇଯାଉଛି ତାର।
ଘାଟି ନା, ସବୁଆଡ଼େ ଘାଟି।
ନା, ଏମିତି
କାଲି ଯୋଉ ଘାଟି ଦେଖିଲୁ, କେତେ ଡେଞ୍ଜର ଘାଟି ଦେଖୁ ନା।
ସ୍ଲିପର ସବୁ ଆଣି।
ବର୍ତ୍ତମାନ ଆମେ ସାବରୀ ନଦୀ ଦେଖିଲୁ। ସାବରୀ ନଦୀ ଦେଖିକି ବର୍ତ୍ତମାନ ଏଇ ଫେରୁଛୁ। ବଳିଆନ୍ତର ମୋର ଅଛୁ, ଆମ ଲୋକମାନେ ବି ସବୁ ଅଛନ୍ତି। ଏଇ
ଫଟୋ ଉଠେଇଥିଲେ ଛୁଆ।
ଫଟୋ ଏଇ କିଣୁଛନ୍ତି ଆମ ଲୋକମାନେ ସବୁ। ଏଠି ଫଟୋ ଉଠେଇଛନ୍ତି କିଛି ଆଉ କିଣୁଛନ୍ତି।
ହେଲା ନା?
ରାସ୍ତା କଣ?
ତ କେତେ ଦିନ ସବୁ ଇଏକୁ ନଡ଼ିଆକୁ।
ନା ନା, ସକାଳୁ ଡାବ ପିଅନ୍ତି ନିଲୁ ବାବା, ଥଣ୍ଡା ଧରିବ, ଥଣ୍ଡା ଧରିବ।
ନା ନା, ଥଣ୍ଡା ଧରିବ। ଆମର ନିରବିଚ୍ଛିନ୍ନ ଅଞ୍ଚଳ ଇଏ। ଯାହା ହଉ, ସରକାରଙ୍କ ପାଇଁ କିଛି ସୁବିଧା ସହଯୋଗ କରିନାହାନ୍ତି। ତୋର ଏତେ ଲେଟ୍ ନା? ୟୁଟ୍ୟୁବରେ ମାରିବୁ, ଆସିବ। ମୁଁ ଯାହା କହିମି, ଚାଲେ ଚ୍ୟାନେଲ୍ ନା। ହଁ, ସମସ୍ତଙ୍କର ଉଠା ହେଇଛି। ଏ ଫଟୋ ଧୋଇବ କିଏ? ତମେ ଫଟୋ ଧୋଉଛୁ, ମୋବାଇଲରେ ତ ରହିଲା, ବର୍ଷ ବର୍ଷ ରହିବ। ତମ ଫଟୋ ଯୋଉ ଉଇ ନାଗି ଯାଉ, ଘୁଣ ନାଗି ଯାଉ, ମୋବାଇଲରେ ରହିଥିବ।
ସବୁ ରହିବ।
ବର୍ତ୍ତମାନ ସବୁ ଅନଲାଇନ୍ ସିଷ୍ଟମ୍, ସବୁ ଅନଲାଇନ୍ରେ ରହିବ ଫଟୋ ସବୁ।
ଆମେ ସେଇ ଦାସୀ ଝିଅ କତିରୁ ମୁଁ ଆଣି ମୋବାଇଲ କହିବି।
ଗୁମ୍ଫାଟା ଏଇପଟୁ କଣ ଅଛି?
ଆମର ଏଇ ପାହାଡ଼ ଉପରେ ପ୍ରଭୁ ମହାଦେବ ଅଛନ୍ତି, ଗୁପ୍ତେଶ୍ୱର। ଆମ ଭଦ୍ରକର ଆରଡ଼ି ଆରଡ଼ିଶ୍ୱର, ଏଠି ହେଉଛି ଗୁପ୍ତେଶ୍ୱର, ନୀଳକଣ୍ଠେଶ୍ୱର, ତାଙ୍କର ବିଭିନ୍ନ ନାଁ ଆଉ ତାଙ୍କ ନାଁରେ ପରିଚିତ ସବୁକିଛି। ଆଉ ତାଙ୍କୁ ଦେଖିବା ପାଇଁ ଆମେ ଭଦ୍ରକରୁ ଡୋରି ଲଗେଇଛନ୍ତି ଆସିଛୁ। ଯେତେ ସବୁ ବୁଢ଼ା ବୁଢ଼ା ବାପା ବୁଢ଼ୀ ମାଆଙ୍କୁ ସବୁ ଧରିକି ଆମେ ଆଣିଛୁ, ବୁଲେଇକି ନେଇଛୁ। ଏ ତ ଦେଖନ୍ତୁ। ହଉ, ଏ କହୁନି, ଏ କହୁନି, ଆମର କ'ଣ ହଉଛି? ଆମେ ତ କିଛି ନାହୁଁ। ଆମେ ତ ଏଇ ସବୁ ପଚାରିନୁ କୁଆଡ଼େ ଯାଇଥିଲେ, ମୁଁ ଗୁଡ଼େଇକି ଆଣିନି କି ନାହିଁ? ତୁ ତ ଏଠି ରହିଛୁ, ମୁଁ ଡାକିବ କିଏ ତାଙ୍କୁ?
କିଏ?
ଛାଡ଼ିଦେବ ପଳେଇବି, ଆଜି ଛାଡ଼ିଦେଇ ପଳେଇବି।
ସେ ଆମ କୁଆଡ଼େ ଗଲା ବାପା ଆଉ ମା ଆମ?
ଭୋଗରେ ଆଉ ଖାଇବୁ, ଭୋଗ ଖାଇବୁ।
ଏଇ ବର୍ତ୍ତମାନ ସାବରୀ ଗୁପ୍ତେଶ୍ୱର ଉପରକୁ ଯିବା।
ଆମର ତିନିଟା ଅଛି।
କାଟିଛୁ ନା ବଳିଆନ୍ତ? କାଟିଲୁ ର ଗୋଟେ କେତେ? 5 ଟଙ୍କା। ମୁଁ ଗୋଟେ କାଟିଦିଏ ର। ପ୍ରଭୁଙ୍କୁ ଦେଖିବା ପାଇଁ ଗଲେ ଟିକେଟଟା ଦରକାର।
ସମସ୍ତଙ୍କର କରୁଛ ନା?
ସମସ୍ତଙ୍କର କରୁଛ ନା?
ନା ନା, କରୁନି।
5 ଟଙ୍କା ପ୍ରଭୁଙ୍କୁ ଦେଖିବା ପାଇଁ। ଶ୍ରୀ ପ୍ରଭୁ ଗୁପ୍ତେଶ୍ୱର ମହାଦେବ। ଯିବା ବର୍ତ୍ତମାନ ଗୁପ୍ତେଶ୍ୱର, ସିଡ଼ିରେ ଚଢ଼ିବା। ଆମର ବଳିଆ ସାନ୍ତା ଆଗେ ଆଗେ ପଳେଇଲାଣି। ଦେଖନ୍ତୁ, ଏପଟରେ ସିଡ଼ି କାମ ହେଉଛି, ଏପଟରେ କାମ ହେଉଛି। ସିଡ଼ି ଉପରକୁ ଆମେ ଚାଲିଲୁ। କ'ଣ ଭୋଗ ନେଇଯାଉ ଠାକୁରଙ୍କ ପାଖକୁ?
ଭୋଗ ଠାକୁରଙ୍କୁ ଚଢ଼େଇବା, ପ୍ରଥମ ଦର୍ଶନ। ନା ନା ପା ନାଇଁ, ମୋ ପାଖରେ 2ଟା 50 ଟଙ୍କା ଗୋଟେ ହାତ ହେଇପାରେ। ଆଜ୍ଞା, ମୁଁ ଖୋଜି ଖୋଜି ହତାଶ ହଉଛି, ତମେ ଦେଖିଲା ବେଳକୁ ପଳେଇ ଆସିଲେଣି।
କବ ଭାଇ ତାର ବୁଲିକି ଆସିସାରିଲାଣି। କବ ଭାଇ ବୁଲି ଆସିଛି। ଆମେ ପ୍ରଭୁଙ୍କ ପାଖାପାଖିରେ ପହଞ୍ଚି ଯାଇଛୁ, ପ୍ରଭୁ ଗୁପ୍ତେଶ୍ୱରଙ୍କ ପାଖରେ। ଦେଖନ୍ତୁ, ଦେଖନ୍ତୁ। ଚାଲ ଚାଲ, ପୁଣି ଉଲ୍ଟା କାହିଁ ସେଠି ଯାଉଛ? ଦୀପ ଲଗେଇବା ପାଇଁ। ଦୀପ ଲଗେଇବୁ ଟି? ବଳିଆ ତ ଦୀପ ଲଗେଇବୁ ଟି?
ଲଗେଇବା।
ଲଗାଅ। ଏ ଦୀପ, ଠାକୁରଙ୍କୁ ଦୀପ ଲଗାଯାଉଛି। ବଳିଆନ୍ତ ଦୀପ ଲଗା। ବଳିଆନ୍ତ ଭଲସେ ଲଗା, ଠାକୁରଙ୍କୁ ଡାକ। ଆଉ
ସରିଲାନି କି ଦୀପ ଲଗା?
ବାହାରକୁ କାଢି ଦିଅ ଏଇଟା, କାଠିରେ ପେଲି ଦିଅ ଟିକେ ଉପରକୁ।
ତୁ ବାହାରେ, ମୁଁ ଲଗେଇ ଦେଇ।
ନା, ଏବେ ହବ, ଲଗ।
ଆସ।
ପ୍ରଭୁଙ୍କ ନିକଟକୁ ଆମେ ପ୍ରବେଶ କରୁଛୁ। ଦେଖନ୍ତୁ ଗୁପ୍ତେଶ୍ୱର। ବଳିଆନ ସଇଲା, ଆସ। ଘଣ୍ଟି। ବାବାଙ୍କ ଷଣ୍ଢ ଏଠି ଅଛନ୍ତି। ବାବାଙ୍କ ଷଣ୍ଢ ଅଛନ୍ତି। ଆଉ ଏପଟରେ ଦେଖନ୍ତୁ, ଦେଖନ୍ତୁ। ଚାଲ ଚାଲ। ଆଉ ବାବାଙ୍କୁ ଦେଖିବା ପାଇଁ ଭିତରେ। ବାବା ବହୁତ ଗୁପ୍ତରେ ଅଛନ୍ତି। ବାବାଙ୍କର ପ୍ରଭୁଙ୍କର ଇଚ୍ଛା, ବାବା ଯାହା କରିବେ। ନଇଁକି ଯାଇତେ ପଡ଼ୁଛି। ବାବାଙ୍କୁ ତ ଦେଖେଇ ପାରିଲିନି, ଆଉ ବାବାଙ୍କ ଫଟୋ ଉଠେଇବା ମନା, ଆଉ ବାବା ଗୁପ୍ତେଶ୍ୱରଙ୍କୁ ଦେଖେଇ ପାରିଲିନି। ଯାହା ହଉ ଆପଣ ଦେଖିଲେ।
ଝିଅ ଏବେ ଚାଲ ଫୁର୍ତ୍ତି, ବୁଝିଲ ନା? ଦୌଡ଼ିକି ପୁଣି ଇଏ କରିଦେ, ହିସାବ ଚାଲ।
ଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଫେରି ଯାଉଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୁପ୍ତେଶ୍ୱରରୁ ଫେରିଲୁ, ପାହାଚରେ ଓହ୍ଲାଉଛୁ ଆଉ କିଛି ସମୟ ପରେ ବସ୍କୁ ଯିବୁ। ଆଉ ଏପଟରେ କାମ ହେଉଛି। ଓଁ ନମଃ ଶିବାୟ।
ଶିବ ଶିବ ଭକ୍ତ ଭିକ୍ଷାଂ ଦେହି ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ବର୍ତ୍ତମାନ ତ ଫ୍ରେଣ୍ଡସ୍, ଆମେ ବୁଲି ସାରିଛୁ ଗୁପ୍ତେଶ୍ୱର। ଗୁପ୍ତେଶ୍ୱର ସାରିକି ବର୍ତ୍ତମାନ ଆମେ ଶାବର ଶ୍ରୀକ୍ଷେତ୍ର ଅଭିମୁଖେ ଗାଡ଼ି ଚାଲିବ ଆମର। ଆଉ ପାଖାପାଖି ସବୁ ଲୋକ ବର୍ତ୍ତମାନ ଆମର ପାଖରେ ସବୁ ଉପସ୍ଥିତ ହେଇଗଲେଣି। ଆଉ ବର୍ତ୍ତମାନ ଆମେ ପାଖାପାଖିରେ ପହଞ୍ଚି ଯାଇଛୁ।
ସିଆଡ଼େ ଭୋଗ ଦୋକାନ ନାହିଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୁପ୍ତେଶ୍ୱର ବୁଲିବା ସରିଯାଇଛି। ଆଉ ଆମେ ବର୍ତ୍ତମାନ ପଳେଇ ତ ଆଉ ପଳେଇ ଆସ। ଆମେ ବର୍ତ୍ତମାନ ଶାବର ଶ୍ରୀକ୍ଷେତ୍ର ଯିବୁ। ଶାବର ଶ୍ରୀକ୍ଷେତ୍ରରୁ ବାହାରିକି ପୁଣି ଆହୁରି 2 ଦିନ 3 ଦିନ ବାକି ଅଛି ଯିବା ପାଇଁ। ଆଉ ତ କେହି ନାହାନ୍ତି ଆମର ପଦେ, ସବୁ ପଳେଇ ଆଇଲେଣି ନା? ଆଉ ଦେଖିଲ ବଳିଆନ୍ତ ଠାକୁର?
ଠାକୁର ତ ଦେଖାଲା, ଠିକ ଅଛି, କିନ୍ତୁ ପାଣିଟା ୟାର ଯୋଉ ପାଣିଟା ବାହାରେ କାହିଁକି ସେଥିରେ ପାଣିଟା କେତେ ନେଲୁ ସିଙ୍ଗାର? ହଁ, କେତେ ଟଙ୍କା ପଡ଼ିଆ ଦେଖାନି?
ସିନ୍ଦୁର। ଇଏ କେତେ? ଏଇଟା କେତେ ଏଇଟା?
एक ठुल 20 रुपए का और तीन 50।
10 10 କହିବା।
तीन 50।
10 ବା କହିନି, 10 10 ତ ତିନିଟା କରିଦିଅ ବୋଲି।
କୋଉଟା ନେବି?
ଏଇଟା 10 ଟଙ୍କା ଲେଖା କହିନି।
ତୁ କହୁଥିଲୁ ବା ସେଠି ଇଏ, ତୁ ସେଠି କହୁଥିଲୁ, ଏଠି କେମିତି?
डब्बी भर के 50 है।
ସିନ୍ଦୁର ତ ଇଏ ନୁହେଁ ନା, ଇଏ କଣ ସିନ୍ଦୁର କି?
ये सिंदूर है नहीं?
सिंदूर है।
और क्या फिर ये अलग अलग कलर है क्यों?
ସିନ୍ଦୁର ହେଲା ଅଲଗା, ଇଏ ହେଲା ଅଲଗା।
ସିଙ୍ଗାରା କଣ କାହାକୁ କୁହନ୍ତି?
ସିଙ୍ଗାର ପା ସିଏ ମାନେ
ସିଙ୍ଗାରା କାହାକୁ କୁହନ୍ତି?
ओ दीदी, ये अलग अलग कलर क्यों?
ଇଏ ସେଇଟା ସିଙ୍ଗାରା।
ଏଇଟା ସିନ୍ଦୁର।
ये पता नहीं क्या अलग अलग कलर क्यों, अलग अलग सब?
कलर है, कलर है, सिंदूर कलर।
अच्छा, ठीक है।
ତମେ ବୁଝିପାରିବନି, ମାନେ ଇଏ ଅସୁବିଧା ଟାଇମରେ ସିନ୍ଦୁର ଲଗାନ୍ତି ନା, ଏଇଟା ହେଲା।